ବଡ଼ କଥା ହେଉଛି, ନୂଆପଡ଼ାରେ ସଂଖ୍ୟା ଉପରେ ଲଗାମ ଲାଗୁନି, 459 ଆଜି। ବରଗଡ଼ର ସଂଖ୍ୟା ଦେଖନ୍ତୁ, ସମ୍ବଲପୁରର ସଂଖ୍ୟା ଦେଖନ୍ତୁ, ବଢ଼ି ବଢ଼ି ଚାଲିଛି। କେଉଁ ଦିଗରେ ଗତି କରୁଛି? ପ୍ରଶାସନ କେତେ ତତ୍ପର, ସଚେତନ ଲୋକ ହେଉଛନ୍ତି ନା ପ୍ରକୃତରେ ଲୋକମାନେ ଏବେ ବି ଅମାନିଆ?
ସୁନନ୍ଦନ, ଦେଖନ୍ତୁ, ଆମେ ଖୋଲାଖୋଲି ଯଦି ଆଲୋଚନା କରିବା, ଏବେ ପ୍ରଶାସନଠୁ ଅଧିକ ଲୋକମାନଙ୍କର ପାର୍ଟିସିପେସନ୍ ବହୁତ ଜରୁରୀ ହୋଇପଡ଼ିଛି, କମ୍ୟୁନିଟି ପାର୍ଟିସିପେସନ୍ ଜରୁରୀ ହୋଇପଡ଼ିଛି। ଯେତେବେଳେ ଆପଣ ଦେଖୁଛନ୍ତି ଯେ 400, 200, 300 ଜିଲ୍ଲାରୁ ବାହାରିଛନ୍ତି, ଏଥିରୁ ତ ଆପଣ ଯଦି ବିଗତ କିଛି ଦିନର ତଥ୍ୟକୁ ଦେଖିବେ, ତାହେଲେ ଅନୁମାନ କରାଯାଉଛି ଗୋଷ୍ଠୀ ସଂକ୍ରମଣ ହୋଇଯାଇଛି। ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହୋଇଯାଇଥାଏ, ପ୍ରଶାସନ କେବଳ କଟକଣା କରିଥାଏ, ଲୋକଙ୍କୁ ସଚେତନ କରିଥାଏ, ବାରଣ କରିଥାଏ, ଯାହାକି ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ କରାଯାଉଛି। ଆପଣ ଜାଣିଛନ୍ତି, ଏଇଠି ସପ୍ତାହାନ୍ତ ସଟ୍ଡାଉନ୍ ହେଉଛି ଏବଂ ପ୍ରତିଦିନ 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ହେଉଛି। ଏବଂ ବର୍ତ୍ତମାନ ଯଦି ଦେଖିବେ ଆପଣ, ମୁଁ ତ ଏବେ ବଲାଙ୍ଗୀର ଟାଉନ୍ ଭିତରେ ଅଛି, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ମିନିମମ୍ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଯଦିଓ କେଉଁଠି କେଉଁଠି ଏହାର ଭାଉଲେସନ୍ ହେଉଛି, କିନ୍ତୁ ପ୍ରଶାସନ କଡ଼ାକଡ଼ି ଭାବରେ କୋଭିଡ଼ କଟକଣାକୁ କିଭଳି ଲାଗୁ କରାଯିବ ତାକୁ ନେଇକି ଚେଷ୍ଟା କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏବେ କରୋନା ଗାଁ ଗୁଡ଼ାକୁ ମାଡ଼ି ଯାଇଛି। ମୁଁ ଯଦି ପର୍ଟିକୁଲାର ବଲାଙ୍ଗୀର ଜିଲ୍ଲାର କଥା କହିବି, ବଲାଙ୍ଗୀର ଜିଲ୍ଲାରେ ଅନେକ ଗାଁ ଏବେ କରୋନାର ଆଁ ଭିତରେ ଅଛନ୍ତି। ବୈଦିପାଲି ଗୋଟେ ଗାଁ ଅଛି, ଯେଉଁଠି ଗାଁର ଅଧିକାଂଶ ଲୋକେ କରୋନା ସଂକ୍ରମିତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଏପରି ଅଧିକାଂଶ ଗାଁ ଲୋକେ କରୋନା ସଂକ୍ରମିତ। ଏବଂ ଆପଣ ଯାହା ନୂଆପଡ଼ା କଥା କହୁଥିଲେ, ନୂଆପଡ଼ା ଯେହେତୁ ଛତିଶଗଡ଼ର ସୀମାକୁ ଲାଗିକି ଅଛି, ଅନେକ ଜାଗାରେ ନୂଆପଡ଼ା ଲୋକଙ୍କର ଜମି ଛତିଶଗଡ଼ରେ ଥାଏ ଏବଂ ଘର ଓଡ଼ିଶାରେ ଥାଏ। ଠିକ୍ ସେପରି ଛତିଶଗଡ଼ ଲୋକଙ୍କର ଜମି ନୂଆପଡ଼ାରେ ଥାଏ, ଘର ଛତିଶଗଡ଼ରେ ଥାଏ। ତ ଯିବା ଆସିବା ପ୍ରତିଦିନ ଲାଗି ରହିଥାଏ। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ କେଉଁ ଭଳିଆ ଛତିଶଗଡ଼ର ସୁନାମି ନୂଆପଡ଼ାରେ ଲାଗିଥିବ ଏବଂ ନୂଆପଡ଼ାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ବଲାଙ୍ଗୀର ଜିଲ୍ଲାରେ, ସେଇଠି ମଧ୍ୟ କରୋନା ଗାଁ ଗୁଡ଼ାକ କରୋନାର ଆଁ ଭିତରେ ଅଛନ୍ତି। କିନ୍ତୁ ଆପଣ କୋଭିଡ଼ କଟକଣାର କଥା ଯାହା କହୁଛନ୍ତି, ଏଠି ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଚେଷ୍ଟା କରୁଛନ୍ତି କୋଭିଡ଼ କଟକଣାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ। ଗତକାଲି ପୋଲିସ ଡିଜିପି ଆସିଥିଲେ, ସମୀକ୍ଷା କରିଥିଲେ, ଲୋକମାନଙ୍କୁ ଅନୁରୋଧ କରିଥିଲେ, ସହର ଭିତରେ ଘେରାଏ ବୁଲିଥିଲେ। ରାତି ହେଲେ ପୋଲିସ ଜାଗା ଜାଗାରେ ଜଗୁଛନ୍ତି, ଲୋକଙ୍କୁ କଟକଣା ମାନିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେଇଥିପାଇଁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରତ୍ୟେକ ଇଣ୍ଡିଭିଜୁଆଲର ପାର୍ଟିସିପେସନ୍, କମ୍ୟୁନିଟି ପାର୍ଟିସିପେସନ୍। ପ୍ରତ୍ୟେକ ଲୋକ ନିଜର କର୍ତ୍ତବ୍ୟକୁ ବୁଝିବା କଥା ଏବଂ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ଏ କଟକଣାକୁ ମାନିବା କଥା। କିଭଳି ଭାବରେ କୋଭିଡ଼ର ଏଇ ଯେଉଁ ଚେନ୍କୁ ବ୍ରେକ୍ କରିବା କଥା, ସେଠି ପ୍ରତ୍ୟେକ ଲୋକଙ୍କ ଉପରେ ନିର୍ଭର କରୁଛି। ତେଣୁ ଏବେ ଲୋକଙ୍କୁ ସଜାଗ ହେବାର ସମୟ ଆସିଛି। ଲୋକେ ନିଜସ୍ୱ ବଳରେ ଏବଂ ନିଜେ ନିଜେ କରୋନା ସହିତ ଲଢ଼େଇ କରିବା ପାଇଁ ମନୋବଳ ତାକତ ତାଙ୍କର ଜୋର କରିବାର ସମୟ ଆସିଛି। କିନ୍ତୁ ପ୍ରଶାସନ ଯାହା କରିବା କଥା କରୁଛି ଏବେ, କିନ୍ତୁ ପ୍ରତ୍ୟେକ ଇଣ୍ଡିଭିଜୁଆଲର ରେସ୍ପନ୍ସିବିଲିଟି ହେଇଯାଇଛି କିଭଳି ଭାବରେ କୋଭିଡ଼ ସହିତ ମୁକାବିଲା କରିବେ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ଯେଉଁ କଥା ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମର ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବିଶେଷ ସୂଚନା ପାଇଁ।